ପାନ ଭାଙ୍ଗିବାକୁ ଇଚ୍ଛା ହଉନି ବା, କରିବ କଣ?
କଣ କହୁଛନ୍ତି କି?
ନାଇଁ ମ, କହିବି କଣ? ହଉ ଦିଅ, 15 ଚଉ 60 ଟଙ୍କା ଦିଅ।
15 ଟଙ୍କା ଗୋଟା ପାନ?
ହଁ, ପାନ ମୋ ପାନ ବା, ଯିଏ ଖାଇଛି ସିଏ ଝୁରୁଛି। ତମେ କହିଦେଲେ କଣ ହେଇଯିବ?
ଗୋଟା ପାନ 15 ଟଙ୍କା, ଏତେ ରେଟ୍ ବଢିଗଲାଣି।
ହଁ।
ବୋପା।
ଯିଏ ଖାଇଛି ସିଏ ଜାଣିଛି ଆଉ ତମେ ବୋଧେ ନୂଆ ଆଇଛ ବୋଧେ ଆଉ।
ହଁ, ଟିକେ ନା, ଜେଜେବା କହିଲା ସେଇଠୁ ପାନ ଆଣିବା ପାଇଁ।
ହଁ, ଜେଜ ଝୁରୁଛି ମୋ ପାନକୁ। ଆଉ ତମେ କହିଦେଲେ ହେଇଯିବ?
ହଁ ବା। ହଁ।
ଯିଏ ବା ଖାଇବ ଝୁରିବ।
15 ଟଙ୍କା ପାନ ରେଟ୍ ଏତେ ଉଞ୍ଚା ହେଇଗଲାଣି, ମୁଁ ବି ଜାଣିପାରୁନି କୋଉଠୁ।
ପାନ କଣ ରେଟ୍ ଉଞ୍ଚା ହେଇଛି?
ଆଉ
ଏ ଜର୍ଦା ମସଲା ସବୁ ରେଟ୍ ଉଞ୍ଚା ହେଇଯାଇଛି।
ଏବେ ବି ସବୁ ଧରପଗଡ଼ ଯୋଉ ହେଇଛି, ସେଇଥିପାଇଁ ବେଶୀ ବୋଧେ ଧରପଗଡ଼ ହେଲାଠୁ ବେଶୀ ରେଟ୍ ବଢେଇ ଦଉଛନ୍ତି ଆଉ।
ହଁ। ହଁ ବା। ହଁ।
କଣ ଦଉଛନ୍ତି ଆଉ?
ଏ ବୁଢା, ଗୋଟେ ପାନ ପକା।
ଓ।
ଗୋଟେ ପାନ ପକା, ପାନ ପକା ଜଲ୍ଦି।
ଓ, ଇଆଡେ ପାନ ନବାକୁ ହେଲେ ଟିକେ ଓହ୍ଲେଇକି ଆସିବାକୁ ପଡିବ।
କାହିଁକି?
କଣ?
ଜାଣିପାରୁନ, ମୁଁ ସୁଟରେ ଅଛି, ଦେଖନ୍ତୁ ଜୋତା ଫୋତା ପିନ୍ଧିକି ଅଛି, ଧୂଳି ଫୁଳି ଲାଗିଯିବ।
ବଢେଇ ଦଉନ।
ଜାଣିପାରୁନ?
ଓ, ପେଣ୍ଟ ସାର୍ଟ ଅସନା ହେଇଯିବ।
ହଁ, ଧୂଳି ଉଡୁଛି ସେଠି, ଧୂଳି ଉଡିବ, ଲାଗିଯିବ।
ଓହୋ। ଅସନା ହେଇଗଲେ ମୋର କଣ ଗଲା? ତମେ ପାନ ଖାଇବ ନା ମୁଁ ପାନ ଖାଇବି?
କି ଅଜବ ଲୋକ, ଦୋକାନ କରିଛ, ଟିକେ ଉଠିକି ଆସି।
ଭିଆଇପି ପାନ 300 ଟଙ୍କା ପଡିବ ଗୋଟାକ।
300 ଟଙ୍କା?
ହଁ।
ଇଏ କି?
ମଲା ଭିଆଇପି ପାନ ଆଉ
କଣ ପାନ 10 ଟଙ୍କାରେ ମିଳୁଛି, 300 ଟଙ୍କା କଣ ମାନେ?
ଭିଆଇପି ପାନ ଖାଇବ, ଭିଆଇପି ଭଳିଆ ପାନ ଖାଇବ ନା ଆଉ।
କଣ ଫରେନରେ ଖାଉଛି ନା କଣ?
ହଁ।
ଫରେନରେ 300 ଟଙ୍କା ନଥିବ ମ।
ତମେ ଫରେନ ନଥିଲେ ଏଇଠି ହେଇଗଲା ବୋଲି ଭାବ ଆଉ କଣ?
କି ଅଜବ ଲୋକ।
ହଁ, ଅଜବ ଲୋକ ମୁଁ।
ବୁଢା ହେଲଣି, ତଥାପି ତମର ଟିକେ
ଚାରିଟା କେତେ ଟଙ୍କା?
15 ଚଉ 60 ଟଙ୍କା।
ଆଉ 15 ଟଙ୍କା ତାଙ୍କୁ 300 ଟଙ୍କା କେମିତି କଣ?
କଣ? ତାଙ୍କୁ 15, ମତେ 300, କଣ ଏମିତି କଣ ଡିଫରେନ୍ସିଏଟ କରୁଛନ୍ତି କଣ ମାନେ ମୁଁ ଜାଣିପାରୁନି।
ଆଉ ସିଏ କଣ ନିଆଁରେ ମୁତି ଥିଲେ?
ରହିଥାଅ ବାବୁ, ଏଠି କିଛି କଥା କହିହବନି ତା ଶୁଣି।
ଆଜ୍ଞା।
ଇଜ୍ଜତ ଦେଲେ ଇଜ୍ଜତ ମିଳେ, ବୁଝିପାରିଲେ?
ଆଜ୍ଞା।
ବଦମାସି କଲେ ରେଟ୍ ବଢେ।
ହଁ, ଏଇଥିରୁ କଥା ଜଣା ପଡିଗଲା। ଏଇଟା କଣ କହିଲେ ସାର୍, କହିଲେ ତାକୁ କଣ କହନ୍ତି କହିଲେ?
କଣ କହନ୍ତି?
ଏକ୍ସଟ୍ରା ଜିଏସଟି ଏଇଟା।
କଣ ସେ ଜିଏସଟି?
ଜାଣିପାରିଲେ?
ପାନ
ଗରମ ସ୍ୱାଭାବିକ ଜିଏସଟି ପା ଏଇଟା।
ଗରମ ସ୍ୱଭାବ ଜିଏସଟି।
ବୁଝିପାରିଲେ ତ?
ଏକ୍ସଟ୍ରା ଜିଏସଟି।
ଗରମ ଦେଖେଇଲେ ଗୋଟେ ଏକ୍ସଟ୍ରା ରେଟ୍ ପଡେ।
ଗରମ ଦେଖେଇଲେ ଆପଣ 15 ଟଙ୍କା ଥିଲା, ଜିଏସଟି ଲାଗିଲା କେତେ ଟଙ୍କା? 300 ଟଙ୍କା କହିଲେ, 250 ଟଙ୍କା ଜିଏସଟି ଲାଗିଲା।
20 ଗୁଣା ହେଇଗଲା।
ଯୋଉ 250 ଟଙ୍କା ଜିଏସଟି ଲାଗିଲା ଆପଣଙ୍କର।
15 ଟଙ୍କାଟା 300 ମାନେ 20 ଗୁଣା ହେଇଗଲା।
ଆପଣ ମିଠା ଭାଷା
କଲେ କଣ ସବୁ ବେପାର ଫେପାର କିଛି ନାହିଁ।
ପାନ ଚାରିଟା ଖଣ୍ଡେ ଭାଙ୍ଗିଲ।
ପାନ ଚାରିଟା।
ଆଜ୍ଞା, ଟିକେ ପତଳା ଚୂନ ଦେବେ।
ହଁ।
ଆଉ ଟିକେ ଛୋଟ ଗୁଆ ଦେବେ, ସେ ଜେଜ ଆମର ଖାଇବେ ତ, ଟିକେ ଛୋଟ ଧୂଳି ଗୁଆ ଟିକେ ଦେବେ ଆଉ।
ଧୂଳି ଗୁଆ। ଆଚ୍ଛା ହଉ।
ଆଜ୍ଞା।
ହଉ, ଭାଙ୍ଗିବାକୁ ଇଚ୍ଛା ହଉନି ବା, କରିବ କଣ?
କଣ କହୁଛନ୍ତି କି?
ନାଇଁ ମ, କହିବି କଣ? ହଉ ଦିଅ, 15 ଚଉ 60 ଟଙ୍କା ଦିଅ।
15 ଟଙ୍କା ଗୋଟା ପାନ?
ହଁ, ପାନ ମୋ ପାନ ବା, ଯିଏ ଖାଇଛି ସିଏ ଝୁରୁଛି। ତମେ କହିଦେଲେ କଣ ହେଇଯିବ?
ଗୋଟା ପାନ 15 ଟଙ୍କା, ଏତେ ରେଟ୍ ବଢିଗଲାଣି।
ହଁ।
ବୋପା।
ଯିଏ ଖାଇଛି ସିଏ ଜାଣିଛି ଆଉ ତମେ ବୋଧେ ନୂଆ ଆଇଛ ବୋଧେ ଆଉ।
ହଁ, ଟିକେ ନା, ଜେଜେବା କହିଲା ସେଇଠୁ ପାନ ଆଣିବା ପାଇଁ।
ହଁ, ଜେଜ ଝୁରୁଛି ମୋ ପାନକୁ ଆଉ ତମେ କହିଦେଲେ ହେଇଯିବ?
ହଁ ବା। ହଁ।
ଯିଏ ବା ଖାଇବ ଝୁରିବ।
15 ଟଙ୍କା ପାନ ରେଟ୍ ଏତେ ଉଞ୍ଚା ହେଇଗଲାଣି, ମୁଁ ବି ଜାଣିପାରୁନି କୋଉଠୁ।
ପାନ କଣ ରେଟ୍ ଉଞ୍ଚା ହେଇଛି?
ଆଉ
ଏ ଜର୍ଦା ମସଲା ସବୁ ରେଟ୍ ଉଞ୍ଚା ହେଇଯାଇଛି।
ଏବେ ବି ସବୁ ଧରପଗଡ଼ ଯୋଉ ହେଇଛି, ସେଇଥିପାଇଁ ବେଶୀ ବୋଧେ ଧରପଗଡ଼ ହେଲାଠୁ ବେଶୀ ରେଟ୍ ବଢେଇ ଦଉଛନ୍ତି ଆଉ।
ହଁ। ହଁ ବା। ହଁ, ଏଠି ତ ହେଲେ 15 ଟଙ୍କା।
ହଁ।
ଏ କଲିକତା ଫଲିକତା ଆଡେ ପଳେଇବ 60.5 70 ଟଙ୍କା।
ଇଲୋ ବୋପାଲୋ, ଏ ପାନ ନା।
ଏ ବୁଢା, ଗୋଟେ ପାନ ପକା।
ଓ।
ଗୋଟେ ପାନ ପକା, ପାନ ପକା ଜଲ୍ଦି।
ଓ, ଇଆଡେ ପାନ ନବାକୁ ହେଲେ ଟିକେ ଓହ୍ଲେଇକି ଆସିବାକୁ ପଡିବ।
କାହିଁକି?
କଣ?
ଜାଣିପାରୁନ, ମୁଁ ସୁଟରେ ଅଛି, ଦେଖନ୍ତୁ ଜୋତା ଫୋତା ପିନ୍ଧିକି ଅଛି, ଧୂଳି ଫୁଳି ଲାଗିଯିବ।
ବଢେଇ ଦଉନ।
ଜାଣିପାରୁନ?
ଓ, ପେଣ୍ଟ ସାର୍ଟ ଅସନା ହେଇଯିବ।
ହଁ, ଧୂଳି ଉଡୁଛି ସେଠି, ଧୂଳି ଉଡିବ, ଲାଗିଯିବ।
ଓହୋ। ଅସନା ହେଇଗଲେ ମୋର କଣ ଗଲା? ତମେ ପାନ ଖାଇବ ନା ମୁଁ ପାନ ଖାଇବି?
କି ଅଜବ ଲୋକ, ଦୋକାନ କରିଛ, ଟିକେ ଉଠିକି ଆସି।
ଶିଷ୍ଟାଚାର ଶିଖିନ କି ଆଉ?
କଣ ଶିଷ୍ଟାଚାର ଶିଖିନି?
ଭଦ୍ରାମୀର ସହିତ କଥାବାର୍ତ୍ତା କରୁନ।
କଣ ଭଦ୍ରାମି?
ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ?
ଭଦ୍ରାମି? ଏ ବୁଢାକୁ ପାନ ଦବାକୁ ପଡିବ, ବହୁ ଆଟିଟ୍ୟୁଡ ଦେଖଉଛି।
ଆଁ? ହଁ, ଆଟିଚ୍ୟୁଡ ଦେଖାଉଛି।
କଣ?
କଣ କଣ?
ପକଉନ, ଗୋଟେ ପାନ ପକାଅ, ଭଲ ପାନ ଗୋଟେ, ଭିଆଇପି ପାନ, ଭିଆଇପି କଷ୍ଟମର ପାଇଁ ଭିଆଇପି ପାନ।
ଭିଆଇପି ପାନ?
ହଁ, ଭିଆଇପି ପାନ।
ଭିଆଇପି ପାନ 300 ଟଙ୍କା ପଡିବ ଗୋଟାକ।
300 ଟଙ୍କା?
ହଁ।
ଇଏ କି?
ମଲା ଭିଆଇପି ପାନ ଆଉ
କଣ ପାନ 10 ଟଙ୍କାରେ ମିଳୁଛି, 300 ଟଙ୍କା କଣ ମାନେ?
ଭିଆଇପି ପାନ ଖାଇବ, ଭିଆଇପି ଭଳିଆ ପାନ ଖାଇବ ନା ଆଉ।
କଣ ଫରେନରେ ଖାଉଛି ନା କଣ?
ହଁ।
ଫରେନରେ 300 ଟଙ୍କା ନଥିବ ମ।
ତମେ ଫରେନ ନଥିଲେ ଏଇଠି ହେଇଗଲା ବୋଲି ଭାବ ଆଉ କଣ?
କି ଅଜବ ଲୋକ।
ହଁ, ଅଜବ ଲୋକ ମୁଁ।
ବୁଢା ହେଲଣି, ତଥାପି ତମର ଟିକେ କରାଯାଏ କଷ୍ଟମରକୁ ଜାଣିନ।
ହଁ। କଷ୍ଟମରକୁ ବ୍ୟବହାର ମୁଁ ଖରାପ କରୁଛି?
ଆଉ ମତେ ଓହ୍ଲେଇକି ଆସିବାକୁ ପଡିବ।
ଆପଣ ଦିଅନ୍ତୁ, ପାନ ତାଙ୍କୁ ଦିଅନ୍ତୁ, କାଇଁ କଥା ବଢିଲେ ଯୁକ୍ତିରେ ଦୁନିଆ କଥା ବଢିବ।
ଓ ବାବୁ, ତମେ ଏଇଠି ଥିଲ।
ଆଜ୍ଞା।
ସିଏ ସେଇଠି ଯୋଉ ଆସିଲେ, କେମିତିଆ କଥାବାର୍ତ୍ତା କରିକି କହିଲେ?
ଆଜ୍ଞା, ଆପଣ ବ୍ୟବହାର ଠିକ କରି କଥାବାର୍ତ୍ତା
ଆଉ ଦୋକାନ କରିଛ, ଏମିତି ବିହେଭ କରୁଛ ତମେ?
ସେଇଥିପାଇଁ ଗରାଖ ନାହାନ୍ତି।
ମୁଁ
ଏ ଗୋଟାଏ ଗରାଖ ଠିଆ ହେଇଛି।
ଆଜ୍ଞା, ଆପଣ ବ୍ୟବହାର ଠିକ ସେ କରନ୍ତୁ।
ଏଇ ବାବୁ, ପାନ ହେଇ ତା ଜେଜ ଖାଇଦେଲା ବୋଲିକା ହେଇ ପାନ ହେଇ ସିଏ ଆସିକି ଖୋଜି ଖୋଜି ଖାଇ ଯାଉଛି।
ପାନ ଦେଲ।
ପାନ।
ବା ଚାରି ଜଣ।
ଚାରିଟା କେତେ ଟଙ୍କା?
15 ଚଉ 60 ଟଙ୍କା।
ଆଉ 15 ଟଙ୍କା ତାଙ୍କୁ 300 ଟଙ୍କା କେମିତି କଣ?
କଣ ତାଙ୍କୁ 15, ମତେ 300, କଣ ଏମିତି କଣ ଡିଫରେନ୍ସିଏଟ କରୁଛନ୍ତି କଣ? ମାନେ ମୁଁ ଜାଣିପାରୁନି।
ଆଉ ସିଏ କଣ ନିଆଁରେ ମୁତିଥିଲେ?
ରହିଥାଅ ବାବୁ, ଏଠି କିଛି କଥା କହିହବନି।
ପଦାକୁ ଆସ।
ରହିଥାଅ।
ଆଉ କଣ ପଦାରେ ଆସି ବୁଝେଇବ, ମୁଁ ଦେଖିବି।
ରହିଥାଅ, ରହିଥାଅ।
ତମ କେତେ, ତମର କେତେ ନଉଛି ପାନ?
ସିଏ କଣ, ମୁଁ କହିଲି ପାନ ଗୋଟେ ଭାଙ୍ଗ, କହୁଛି 300 ଟଙ୍କା। ଏ ବୁଢା, କଣ ଆଉ କହିବି?
ତମେ ବାବୁ ଆଇଲ ପାନ ନବାକୁ।
ଆଜ୍ଞା।
କେମିତି କଥାବାର୍ତ୍ତା କଲ?
ମୁଁ କହିଲି ଜେଜେଙ୍କର ପାନ ଚାରିଟା ଦିଅନ୍ତୁ।
ମୁଁ ତମକୁ କିଛି କହିଛି?
ନାଇଁ ଆଜ୍ଞା।
ମୁଁ କହିଲି ହଉ ଦଉଛି।
ଆଜ୍ଞା।
15 ଚଉ 60 ଟଙ୍କା।
ଆଜ୍ଞା।
ଆମର ଏଠି କଥାବାର୍ତ୍ତା କେମିତି କଣ ଚାଲିଥିଲା?
ନା ଆଜ୍ଞା, ଆମେ ତ ଯେମିତି ବଡ ଲୋକ
ହଁ, ଦୋକାନ କରୁଛ ଆଉ କଣ ଆପଣ ଆଜ୍ଞା ଆଉ ଗୋଡ ହାତ ତଳେ ପଡିଯିବି ନା କଣ?
ଇଏ ଯୋଉ ବାବୁ ଆଇଲେ, ଇଏ ଯୋଉ ବାବୁ ଆଇଲେ, ଯୋଉ ଖାତିର ଦେଖେଇ ଯୋଉ କଥାବାର୍ତ୍ତା କଲେ।
ଆଜ୍ଞା। ହେଇଗଲେ ଓ ବୁଢା, ମାନେ ଯୋଉ ଡିହାରିଆ ଭଳିଆ କଥାବାର୍ତ୍ତା।
ଡିହାରିଆ ଭଳିଆ କଥା।
ମାନେ ବଡ ଲୋକଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି ଆଉ।
ମତେ ମୁଁ କଣ କହୁଛି ମତେ ସମ୍ମାନ ଦିଅ ବୋଲିକା?
ନାଇଁ, ଯାହା ବି ହଉ ଆପଣ ଜଣେ ବଡ ଲୋକ ନା।
ସିଏ ଯାହା ହଉଛି ହଉ, ତମେ ଆଇଲ ଯେମିତି କଥାବାର୍ତ୍ତା କରିବା କଥା କରିବ।
ହଁ।
ଆମ ଦୋକାନ କରିଛି ବୋଲିଆ କଣ ଆମର କିଛି ନାହିଁ? ଆମେ ତମ ଓଳି ତଳିଆ।
କି ଅଜବ ଲୋକ। କଣ ଓଳି ତଳିଆ?
ଆଉ ତାହେଲେ ଓ ବୁଢା,
କଣ ସେଇଠିକି ଯାଇ ଦେଇଥିଲେ କଣ ଖରାପ ହେଇଥାନ୍ତା?
ପୁଣି କହୁଛି ପାନ ଏଠି ଭାଙ୍ଗିକି ନେଇକି ଗାଡି ପାଖରେ ନେଇକି ମୁଁ ଦେଇକି ଆସିବି।
ସେଇଟା କଣ?
ଆପଣଙ୍କର ଟିକେ ଭୁଲ ରହୁଛି, କଥାଟା କଥା ଭଳିଆ କହିଲେ ଲୋକ ଆସିବେ।
ଲୋକ ଆପଣ ପାଖକୁ ସେଇ ଆପଣ ଯଦି ଏଇ କହିଥାନ୍ତେ ଆଜ୍ଞା ପାନ ଖଣ୍ଡେ ଦିଅନ୍ତୁ ଆଉ ଗାଡ଼ିରୁ କଣ ଓହ୍ଲେଇବେ ଆପଣ ଦିଅନ୍ତୁ, ସେ କହିଥାନ୍ତେ। ଆପଣ ଯଦି ଭଲ ମିଠା ଭାଷାରେ କହିଥାନ୍ତେ, ହସିକି ଦିପଦ କହିଥାନ୍ତେ।
ହସିକି ଦିପଦ କହିଦେଇଥାନ୍ତା। ଏ ଇଏ ଆଙ୍ଗୁଠି ହଲେଇକି କଣ?
ନା, ଏମିତି ବ୍ୟବହାର କରିବା ଠିକ ନୁହଁ ଆଜ୍ଞା।
ଆପଣ ଆପଣଙ୍କ ଜବ୍ କରୁଛନ୍ତି, ଆପଣ ଆପଣଙ୍କ ଜାଗାରେ ଅଛନ୍ତି।
ତାପରେ କହିଲା ପୁଣି ଭିଆଇପି ପାନ।
ଏ ଦୋକାନ
ଭିଆଇପି ପାନ ଆଜ୍ଞା, ଭିଆଇପି ପାନ, ସେଇଥିପାଇଁ ମୁଁ କହିଦେଲି 300 ଟଙ୍କା ରେଟ୍ ଆଉ।
ଭିଆଇପି ପାନ ଭିଆଇପି ରେଟ୍ ଆଉ କଣ?
ଭିଆଇପି ରେଟ୍।
କି ଅଜବ ଲୋକ।
ହଁ?
ହଉ ଠିକ ଅଛି ମଉସା, ମୋର ଭୁଲ ହେଇଯାଇଛି, ଆପଣ ମତେ ପାନ ଗୋଟେ ଦିଅନ୍ତୁ। ଦେଲେ।
ଇଏ କେମିତି ହେଲା?
ସେମିତି ସମସ୍ତଙ୍କୁ କହିବା
କେତେ ଟଙ୍କା ପାନଟା ଆଜ୍ଞା?
ହଁ?
15 ଟଙ୍କା।
ଦେଖିବା।
15 ଟଙ୍କା।
15 ଟଙ୍କା।
ବୁଝିପାରିଲେ?
ଆଜ୍ଞା।
ମାନେ ଟିକେ ଲୋକଙ୍କୁ ଇଜ୍ଜତ ନଦେଲେ ପାଇଲେ ରେଟ୍ ବଢିଗଲା।
କଥା ଶୁଣିନି।
ଆଜ୍ଞା।
ଇଜ୍ଜତ ଦେଲେ ଇଜ୍ଜତ ମିଳେ, ବୁଝିପାରିଲେ?
ଆଜ୍ଞା।
ବଦମାସି କଲେ ରେଟ୍ ବଢେ।
ହଁ, ଏଇଥିରୁ କଥା ଜଣା ପଡିଗଲା। ଏଇଟା କଣ କହିଲେ ସାର୍, କହିଲେ ତାକୁ କଣ କହନ୍ତି କହିଲେ?
କଣ କହନ୍ତି?
ଏକ୍ସଟ୍ରା ଜିଏସଟି ଏଇଟା।
କଣ ସେ ଜିଏସଟି?
ଜାଣିପାରିଲେ?
ପାନ
ଗରମ ସ୍ୱାଭାବିକ ଜିଏସଟି ପା ଏଇଟା।
ଗରମ ସ୍ୱଭାବ ଜିଏସଟି।
ବୁଝିପାରିଲେ ତ?
ଏକ୍ସଟ୍ରା ଜିଏସଟି।
ଗରମ ଦେଖେଇଲେ ଗୋଟେ ଏକ୍ସଟ୍ରା ରେଟ୍ ପଡେ।
ଗରମ ଦେଖେଇଲେ ଆପଣ 15 ଟଙ୍କା ଥିଲା, ଜିଏସଟି ଲାଗିଲା କେତେ ଟଙ୍କା? 300 ଟଙ୍କା କହିଲେ, 250 ଟଙ୍କା ଜିଏସଟି ଲାଗିଲା।
20 ଗୁଣା ହେଇଗଲା।
ଯୋଉ 250 ଟଙ୍କା ଜିଏସଟି ଲାଗିଲା ଆପଣଙ୍କର।
15 ଟଙ୍କାଟା 300 ମାନେ 20 ଗୁଣା ହେଇଗଲା।
ଆପଣ ମିଠା ଭାଷା କହିଲେ 15 ଟଙ୍କା।
ନିହାତି।
କଣ ହେଲା? ଗରମ?
ଠିକ ରେଟ୍ ମିଳିଲା। ଥଣ୍ଡା ହେଇଗଲେ ଠିକ ରେଟ୍, ଗରମ ହେଇଗଲେ ଅଲଗା ରେଟ୍ ଆଉ।
ବୁଝିପାରିଲେ ତା ଦେହରୁ? ସେଥିପାଇଁ ଗରମ ଦେଖେଇବେନି କୋଉଠି।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଆପଣ ପାନ ଭାଙ୍ଗି ଦେଲେ, ଜଲ୍ଦି ଯିବା।
ହଉ, ଆପଣ ଯାଆନ୍ତୁ, ପାନ ଭାଙ୍ଗନ୍ତୁ, ପାନ ଭାଙ୍ଗନ୍ତୁ।
ଯାଆନ୍ତୁ। ଯାଆନ୍ତୁ, ଜଲ୍ଦି ଦିଅନ୍ତୁ।
ସେମିତି କଥା କରିବେ ନା ଆଉ ପାନ ଦୋକାନ ବୋଲି କଣ ଇଜ୍ଜତ ନାହିଁ?
ନା, ନା, ଏମିତି ମାଗି ଦଉ ବାହାରେ ଲୋକ ଦେଇ ଦିଅନ୍ତି।
ନାଇଁ, ନାଇଁ, ସେମିତି ମାଗିବେନି କୋଉଠି, ଆପଣ ମାଗିବେନି।
ଆରେ ତମେ ତମ କର୍ମ କଲ, ସେ ତାଙ୍କ କର୍ମ କଲେ।
ଦେଖିଲେ ସାଙ୍ଗେ ସାଙ୍ଗେ ଜିଏସଟି ଲଗେଇଥିଲେ ଆପଣ
ତମେ ତମ ଜାଗା ଠିକ ଅଛି, ସେ ତାଙ୍କ ଜାଗା ଠିକ ଅଛନ୍ତି। ଆଉ ଆକୁ ତାକୁ ଏମିତି ବ୍ୟବହାର କରିବାଟା କଣ ଭଲ? ଦେଲ ମୋର ଚାରିଟା ଦିଅ, ମୁଁ ଯାଏ।
ହଉ ଦିଦି, ଆମେ ଯାଉ, ଜଲ୍ଦି ଯାଅ।
ହଁ।
ହଁ। କଟ।